ଆମ ସହିତ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ, ବର୍ତ୍ତମାନ ସୁଦ୍ଧା ଜଳସ୍ତର ପୁରା ଖସିନି, ଜଳ ନିଷ୍କାସନ ହୋଇପାରିନି, ତଳି ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି, କିଭଳି ରହୁଛନ୍ତି, କେଉଁଠି ଅଛନ୍ତି ଆପଣ ଏବଂ ସ୍ଥାନୀୟ ଅଞ୍ଚଳର ଚିତ୍ର କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି ଦେଖିବା ଯେଉଁ ଜଳସ୍ତର ସୁବର୍ଣ୍ଣରେଖା ନଦୀର ସାମାନ୍ୟ କମିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିନି। କାହିଁକିନା ଯଦି ଦେଖିବା ବାଲିଆପାଳ ଜଳେଶ୍ୱର ଭୋଗରାଇ ବ୍ଲକର ପାଖାପାଖି 200 ଗାଁ ଜଳମଗ୍ନ ହୋଇଛି। ତେବେ ଆମେ ଏବେ ଅଛୁ ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତର ପନ୍ତେଇ ଗାଁରେ। ଦେଖନ୍ତୁ, ମୁଁ ସିଧାସଳଖ କହିବି, ଆମର ସନ୍ଦୀପ ଅଛନ୍ତି ଭିଡ଼ିଓଗ୍ରାଫର, ଯେଉଁ ଲୋକମାନେ ଯେଉଁ ବନ୍ୟା ମାଡ଼ି ଆସିଛି ତାଙ୍କ ଘରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଯାଇଛି। ସେମାନେ ଆସିକି ଯେଉଁ ବନ୍ଧ ଉପରେ ତମ୍ବୁ କରି ରହିଛନ୍ତି, କାହିଁକିନା ତାଙ୍କର ଗୋରୁ ଗାଈ ସବୁ ଘରେ ଅଛି। ସେମାନେ ଯେଉଁ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ତମ୍ବୁରେ ଆସିକି ଆଶ୍ରୟ ନେଇଛନ୍ତି। ତାଙ୍କ ଜରୁରୀକାଳୀନ ଆଶ୍ରୟପତ୍ର ଧରିକି ସେମାନେ 3 ଦିନ ଧରି ତମ୍ବୁରେ ଆଶ୍ରୟ ନେଇଛନ୍ତି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। ତେବେ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଆପଣ କେତେ ଦିନ ଧରିକି ଏଠାକୁ ଆସିଲେଣି?
3 ଦିନ ଧରିକି ଆମର ଆଇଲେନି ଏଠିକି ବନ୍ଧପୁରକୁ ବନ୍ୟା ପାଇଁ। ଏ ଜଳ ବୁଡ଼ିଯାଇଛି ଘର ଦ୍ୱାର, ସେଇଥିପାଇଁ ପଳେଇছে ବନ୍ଧପୁରକୁ। ଗୋରୁ ଗାଈ ଏ ବନ୍ଧରେ ଅଛି, ଛେଳି, ଏ ଡାଲି, ଚୁଡ଼ା, ଚାଉଳ ଏଇରକମ ସବୁ ଆଉଛି, ଦିଆଯାଉଛି। ଆଉ କିଛି ଭାତ ଦେଇଛି।
କହିବେ, କେତେ ଦିନ ଧରିକି ଆପଣ ଏଠି ଆସିକି ଅଛନ୍ତି?
3 ଦିନ ହେଲା ଆସିବା ରହିଲେଣି। 3 ଦିନ ବନ୍ୟା ବୁଡ଼ିଯାଇଛି, ଘର ଦ୍ୱାର ବୁଡ଼ିଯାଇଛି, ପାଣି ପଶିଯାଇଛି, ରହିବା କେମିତି? ଆସିକି ବନ୍ଧ ଉପରେ ପଲା ମାରିକି ଅଛେ। ଆଉ ଯାହା ଚୁଡ଼ା ଚିନି କି ଭାତ ଡାଲି ଦେଉଛନ୍ତି, ଖାଉଛି। ଆଉ କିଛି
କେତେ ଦିନ ଏମିତି ରହିବେ?
କେତେ ଦିନ, ଯେଦିନ ଯା ଜଳ ନ ଛାଡ଼ିବା ପର୍ଯ୍ୟନ୍ତ କିସ କରିବା।
ତ ନିଶ୍ଚିତ ଭାବରେ ଆହୁରି ମଧ୍ୟ କିଛି ମହିଳା ମଧ୍ୟ ଛୋଟ ପିଲାକୁ ଧରିକି ଆସିକି ରହିଛନ୍ତି ଏଠି। କ'ଣ କହିବେ, କେତେ ଦିନ ହେଲା ଆସିଲେଣି, କାହିଁକି ପଳେଇ ଆସିଲେ ଏଠିକି ଆପଣ?
3 ଦିନ ହେଲା ଆସିଲେନି। ଆମ ଘର ଦ୍ୱାର ବୁଡ଼ିଗଲା, ଆମର ଚୁଲି ବୁଡ଼ିଗଲା, ଆଉ ଖାଇବା କି ଯାଇ ଆସିକି ଅଛେ।
ହଁ, ଗୋରୁ ଗାଈ ସବୁ କୋଉଠି?
ଗୋରୁ ଗାଈ ବନ୍ଧରେ ଆଣି ବାନ୍ଧିଲେ।
ହଁ, ଆଉ କେତେ ଦିନ ଏମିତି ରହିବେ?
ଆଉ କେତେ ଦିନ ରହିବା ତ ଜାଣିବା, ଚୁଲି ଫୁଲି ନ ଶୁଖିନା ରାନ୍ଧିବା କେମିତି, ଖାଇବା କେମିତି? ହଁ, ପାଣି ପଶିଯାଇଛି ଘର।
ତ ନିଶ୍ଚିତ ଭାବରେ ରାଧାଶ୍ୟାମ, ଯେଭଳି ଭାବରେ ଦେଖୁଥିଲେ ଯେଉଁ ଚିତ୍ର ରହିଛି, ଇଏ ହେଉଛି ଭୋଗରାଇ ବ୍ଲକର ପନ୍ତେଇ ଗାଁ। ଘର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଏମାନଙ୍କର ବୁଡ଼ି ଯାଇଛି, ଯାହାକି ସେମାନେ ଦେଖନ୍ତୁ ବନ୍ଧ ଉପରେ ଲମ୍ବା ଲାଇନରେ ତମ୍ବୁ ଲାଗିଛି। ଏ ତମ୍ବୁରେ ସେମାନେ ଆଶ୍ରୟ ନେଇଛନ୍ତି। ସେଇଠି ପ୍ରଶାସନ ତରଫରୁ ସେମାନଙ୍କୁ ଚୁଡ଼ା, ଚିନି, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ସେମାନେ ସେଇଠି ଆଶ୍ରୟ ନେଇଛନ୍ତି। କାହିଁକିନା ଦେଖନ୍ତୁ, ଏପଟେ ଯେଉଁ ଚିତ୍ର ରହିଛି, ମୁଁ କହିବି ଦେଖନ୍ତୁ ପାଣିରେ କିଭଳି ବୁଡ଼ି ରହିଛି ଗାଁ। ଏ ଭିତରେ ଯେଉଁ ଗାଁ ରହିଛି ସମ୍ପୂର୍ଣ୍ଣ ପାଣି ଘେରରେ ରହିଯାଇଛି, ଯାହାଫଳରେ ସେମାନେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେମାନଙ୍କୁ ପୂର୍ବରୁ ଏଇ ବନ୍ୟା ପୂର୍ବରୁ ସେମାନେ ଆସିକି ଏଇଠି ତମ୍ବୁ ନେଇକି ଆଶ୍ରୟ ନେଇଛନ୍ତି। କାହିଁକିନା ବାତ୍ୟାଶ୍ରୟ ଯେଉଁଠି ରହିଛି, ସେମାନେ ବାତ୍ୟାଶ୍ରୟ ଗଲେନି କାହିଁକି? ତାଙ୍କର ଜରୁରୀକାଳୀନ କାଗଜ, ଆଶାପତ୍ର ଏବଂ ଯେଉଁ ଧାନ ଚାଉଳ ସବୁ ରହିଛି ତାଙ୍କୁ ଛାଡ଼ିକି ସେମାନେ ବାତ୍ୟାଶ୍ରୟକୁ ଯାଉନାହାନ୍ତି। ଆମେ ସରପଞ୍ଚ ସାଙ୍ଗରେ କଥା ହେଇଥିଲୁ, ସେ ଏଇ ପ୍ରତିକ୍ରିୟା ଦେଉଥିଲେ ଯେ ବାତ୍ୟାଶ୍ରୟ ରହିଛି, କିନ୍ତୁ ଏ ଲୋକମାନେ ବାତ୍ୟାଶ୍ରୟକୁ ଯାଉନାହାନ୍ତି, କାହିଁକିନା ଏ ନିକଟରେ ତାଙ୍କ ଘର ସବୁ ଆଶ୍ରୟପତ୍ର, ଧାନ ଚାଉଳ ରହିଛି, ତାଙ୍କୁ ସେମାନେ ଛାଡ଼ିକି ଯାଉନାହାନ୍ତି। ଆହୁରି ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ କେତେ ଦିନ ହେଲା ଆସିକି ଏଠି ରହିଲେଣି, କାହିଁକି ପଳେଇ ଆସୁଛନ୍ତି ଘର ଛାଡ଼ିକି?
ବନ୍ୟା ଯୋଗୁରୁ ଘର ଛାଡ଼ି ଚାଲି ଆସିଲୁ। ଆଉ ଆଜି ଭୟଙ୍କର ବନ୍ୟା, ଆଉ ଆଜି 4 ଦିନ ହେଲା ଆମେ ଆସିଲୁନି। ଆଉ ଖାଇକି ଯାହା ଦେଉଛନ୍ତି, ଆଉ ଚୁଡ଼ା ଚିନି ଦେଉଛନ୍ତି ଖାଉଛେ, ଭାତ ଡାଲି ଦେଉଛନ୍ତି ଖାଉଛେ, ଆଉ ଅଛନ୍ତି ଆଉ।
ନିହାତି ରାଧାଗୋବିନ୍ଦ, ଆପଣ ଯେମିତି ଚିତ୍ର ଦେଖୁଛନ୍ତି, ତେବେ ଲୋକମାନେ ଏଠାରେ ଆସି ଆଶ୍ରୟ ହିଁ ନେଇଛନ୍ତି, କିନ୍ତୁ ଅନ୍ୟପଟେ ସେମାନଙ୍କ ଘର, ସେମାନଙ୍କର ଶସ୍ୟ, ସେମାନଙ୍କ ଚାଷ ଜମି ଅତ୍ୟଧିକ ପ୍ରଭାବିତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ରାଧାଗୋବିନ୍ଦ ଦାସ ଭୋଗରାଇରୁ ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.